ନମସ୍କାର ଦର୍ଶକ ବନ୍ଧୁ, କାଲି ଆମେମାନେ ଶିଖିଥିଲେ ଗୁଗୁଲ ପ୍ଲେ ଷ୍ଟୋରରେ ଆପ୍ ଗୁଡ଼ିକୁ କେମିତି ଅପଡ଼େଟ୍ ରଖିବା, ମୋବାଇଲକୁ ସବୁବେଳେ ଭଲ ରଖିବା। ଆଜି ଆମେ ଶିଖିବା ଯେ 1 GB, 1.5 GB data ଆମର ଦିନ ସାରା ଯାଉନାହିଁ, ବହୁତ ଜଲ୍ଦି ସରିଯାଉଛି। କ'ଣ କଲେ 1 GB, 1.5 GB data ପୁରା ଦିନ ସାରା ଚାଲିବ ଆଉ ବିଲକୁଲ ଆମର ଡାଟା ସରିବ ନାହିଁ? ତା ପାଇଁ ଆମକୁ ଦୁଇଟା ସେଟିଂସ୍ ଅଛି, ଯେ ଦୁଇଟା ଟ୍ରିକ୍ ଅଛି। ତାକୁ ଆମକୁ ପ୍ଲେ ଷ୍ଟୋରରେ ଆଉ ସେଟିଂସରେ ଯାଇ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ତାକୁ ଆକ୍ଟିଭ୍ କରିବାକୁ ପଡ଼ିବ, ଯେଉଁଟାକି ଆମର 1 ଆଉ 1.5 GB data ପୁରା ଦିନ ସାରା ଚାଲିଯିବ ଆଉ ବିଲକୁଲ ସରିବ ନାହିଁ। ସେଇ ଟ୍ରିକ୍ଟା କ'ଣ, ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଶିଖିବା। ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍ ରେକର୍ଡ଼ ଉପରକୁ। ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଆପଣମାନେ ଶିଖନ୍ତୁ। ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ସେମାନେ ଭିଡ଼ିଓ ନ ଦେଖିଲେ ଚଳିବ, କିଛି ଅସୁବିଧା ନାହିଁ। ବହୁତ ଲୋକ ଜାଣିନାହାନ୍ତି ଏ ବିଷୟରେ। ଯେଉଁମାନେ ନ ଜାଣିଛନ୍ତି, ନୂଆ ଲୋକ, ଏ ବିଷୟରେ ଡାଟାକୁ କେମିତି ସେଭ୍ କରି ରଖିବା ଜରୁରୀ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନାଉଛି। ସେମାନେ ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଡାଟାକୁ କେମିତି ସେଭ୍ କରିବେ। 1 GB, 1.5 GB data ପୁରା ଦିନ ସାରା ଆପଣମାନଙ୍କର ଚାଲିବ, କେବେ ସରିବ ନାହିଁ। ଚାଲନ୍ତୁ ଯିବା, ଆମେ ଜଲ୍ଦି ଭିଡ଼ିଓ ଆରମ୍ଭ କରିବା। ସ୍କ୍ରିନ୍ ରେକର୍ଡ଼ର ମୁଁ ଅନ୍ କରୁଛି। ଚାଲନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଆପଣମାନଙ୍କୁ।
ବର୍ତ୍ତମାନ ଆମେ ଆସିଯାଇଛେ ଆମର ମୋବାଇଲ ସ୍କ୍ରିନ୍ ଉପରକୁ। ଚାଲନ୍ତୁ ଆମେ ଡାଇରେକ୍ଟ ଯିବା ଫଟାଫଟ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ଖୋଲିବା। ପ୍ଲେ ଷ୍ଟୋର ଏମିତି ଓପେନ୍ କଲା ପରେ ଡାହାଣ ପଟେ ଏମିତି ପିକ୍ ଆସିବ। ଡାହାଣ ପଟ ପିକ୍ ଉପରେ ଆମେ କ୍ଲିକ୍ କରିବା। ତଳୁ ଦ୍ୱିତୀୟ ଅପସନ୍ ଅଛି ସେଟିଂସ୍। ସେଟିଂସ୍ ଉପରେ ଆମେ କ୍ଲିକ୍ କରିବା। ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଏ ଯେଉଁ ଅଛି ନେଟୱାର୍କ ପ୍ରିଫରେନ୍ସେସ୍, ତାପରେ ଆମେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତିନିଟା ଅପସନ୍ ଖୋଲୁଛି: App download preference, auto update apps, auto play videos। First ଆମେ କ'ଣ କରିବା? ଅଟୋ ଡାଉନଲୋଡ଼ ପ୍ରିଫରେନ୍ସ ଉପରେ କ୍ଲିକ୍ କରିବା। ଏ ଯେଉଁ ତିନିଟା ଅପସନ୍ ଆସୁଛି, ଏ ଦୁଇଟା ଯାକ ଉପରୁ ଖାଲି କରିଦେବା, ତଳଟାକୁ ଆମେ ଟିକ୍ କରି ରଖିବା। ତାପରେ ସେକେଣ୍ଡଟା ଖୋଲିବା, ଅଟୋ ଅପଡ଼େଟ୍ ଆପ୍ସରେ ମାରିବା, କ୍ଲିକ୍ କରିବା। ଉପର ଦୁଇଟା ଯାକ ଖାଲି କରିଦେବା, ତଳଟାକୁ ଏମିତି ଟିକ୍ କରି ରଖିବା। Don't auto update apps, ତାକୁ ଡନ୍ କରି ରଖିବା। ତୃତୀୟ ଅପସନ୍ରେ ମାରିବା, ସେମିତି ଉପର ଦୁଇଟା ଯାକ ଖାଲି କରିଦେବା, ତଳଟା ଅଛି ଯେଉଁ don't auto play video, ଆକୁ ବି ଆମେ ଟିକ୍ କରି ରଖିବା। ତାପରେ ଆମେ ଏ ତିନିଟା ସେଟିଂ ସରିଗଲା ପରେ ଚାଲନ୍ତୁ ବର୍ତ୍ତମାନ ଆମେ ହ୍ୱାଟ୍ସଅପ୍କୁ ଯିବା। ହ୍ୱାଟ୍ସଅପ୍ରେ ବି ଆହୁରି ଏମିତି ଦୁଇଟା ତିନିଟା ସେଟିଂସ୍ ଅଛି, ଯେଉଁଟାକି ବହୁତ ମାତ୍ରାରେ ଡାଟା ଖାଇଯାଏ। ମୁଁ ଆଜି ଆପଣଙ୍କୁ ସବୁ ବତେଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍, ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ମୁଁ ହ୍ୱାଟ୍ସଅପ୍ ଓପେନ୍ କଲି। ହ୍ୱାଟ୍ସଅପ୍ ଏମିତି ଓପେନ୍ କଲା ପରେ ଡାହାଣ ପଟେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ତାପରେ ଆମେ କ୍ଲିକ୍ କରିବା। ସବା ତଳେ ଅଛି ସେଟିଂସ୍, ସେଟିଂସରେ କ୍ଲିକ୍ କରିବା। ସେଟିଂସରେ କ୍ଲିକ୍ କଲା ପରେ ଦେଖନ୍ତୁ ଷ୍ଟୋରେଜ୍ ଆଣ୍ଡ ଡାଟା ଅଛି ତଳୁ 3 ନମ୍ବର ଅପସନ୍, ତା ଦେହରେ ଆମେ କ୍ଲିକ୍ କରିବା। ତା ଦେହରେ ତିନିଟା ଅପସନ୍ ଅଛି। ମିଡ଼ିଆ ଅଟୋ ଡାଉନଲୋଡ଼୍ ଅଛି, ତା ତଳକୁ ତିନିଟା ଅପସନ୍ ଅଛି when using mobile data, ତାପରେ ଆମେ କ୍ଲିକ୍ କରିବା। ଏଇ ଯେଉଁ ଚାରିଟା ଯାକ ଘର ଅଛି, ଯେଉଁଠି ବି ଟିକ୍ ଥାଉ, ତାକୁ ଆମେ ସବୁ ଖାଲି କରିଦେବା, ବ୍ଲାଙ୍କ କରି ଏମିତି ରଖିବା। ସେକେଣ୍ଡଟାରେ ବି ସେମିତି ଆମେ ମାରିବା। ସେକେଣ୍ଡଟା ହେଲା when connected on WiFi। ଯେତେବେଳେ ୱାଇଫାଇ କନେକ୍ଟେଡ଼ ହୁଏ, ସେସବୁ ଫଟୋ, ଭିଡ଼ିଓ ଫିଡ଼ିଓ ସବୁ ଡାଟା ଡକୁମେଣ୍ଟ ସବୁ ଅପଡ଼େଟ୍ ହୁଏ। ସେଇଟା ଟିକ୍ ରଖିଲେ ଚଳିବ, କିଛି ଅସୁବିଧା ନାହିଁ। ଆଉ ତୃତୀୟଟା ହେଲା when roaming. ଇଏ ଚାରିଟା ଘର ବି ଆମେ ପୁରା ଖାଲି କରିକି ଟିକ୍ କରିଦେବା। ଆମର ବର୍ତ୍ତମାନ ସେଟିଂସ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମର 1 GB, 1.5 GB data ପୁରା ଗ୍ୟାରେଣ୍ଟେଡ଼ ଦିନ ସାରା ଚାଲିବ। ମୁଁ ନିଜେ ମୋ ମୋବାଇଲରେ ଆପ୍ଲାଏ କରିଛି, ପରୀକ୍ଷା କରି ଦେଖିଛି। 1 1.5 GB data ପୁରା ଦିନ ସାରା ଚାଲିବ ଆପଣଙ୍କର, କିଛି ଆଉ ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ଦେଖିକିରି ନିଶ୍ଚିନ୍ତ ଶିଖିକି ଯାଆନ୍ତୁ, କାମରେ ଲଗାନ୍ତୁ।